ତୁ ସେଠି ଖଟୁଛୁ ବୋଲି ଆମେ ଏଠି ଖଟରେ ଶୋଇପାରୁଛୁ ରେ।
ନଈରେ କୁମ୍ଭୀର ପ୍ରବଳ।
ଆମେ ଗୋଟେ ଯାଉଛୁ ଗୋଟେ ପର୍ଯ୍ୟଟନ।
ବିକାଶ ଫୌଜି ଆମ ଗ୍ରୁପରେ, କଂଗ୍ରାଚୁଲେସନ।
ଆଉ ଆଜି ଆମେ ବାହାରି ଯାଇଛୁ ଶ୍ରୀ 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 ଧବଳେଶ୍ୱର। କାରଣ ଏଇକି ଯେ ଆମେ ରାତିରେ ସ୍ୱପ୍ନ ଦେଖିଲୁ ଠାକୁରଙ୍କୁ କି ଆମେ, ହଁ, ମୁଁ ଏକୁଟିଆ ଦେଖିଲି କି ଆମେ ଯାଉଛୁ ଧବଳେଶ୍ୱର। ଏଇ ଆମର ଯୋଉ ଶ୍ରାବଣ ମାସ ସରିଲା, ତ ଆମେ ପିଲାମାନଙ୍କ ସହିତ ଡିସ୍କସନ୍ କଲୁ। ପିଲାମାନେ କହିଲେ ଯଦି ଠାକୁର ସ୍ୱପ୍ନ ଦେଖେଇଛନ୍ତି ତ ଆମେ ବାହାରି ଯିବା। ତ ସରି, ବନ୍ଦ ହେଇଗଲା। ଆଜି ଆମେ, ଆରେ ହାତ ବାଜିଲା। ଆଉ ଆଜି ଆମେ ବାହାରି ଯାଇଛୁ ଧବଳେଶ୍ୱର, କେହି କେହି ନାହାନ୍ତି। ଆଜି ବର୍ତ୍ତମାନ ଆମ ସହିତ ଅଛନ୍ତି ଫୌଜି ବିକାଶ, ଜୟ ହିନ୍ଦ, ବନ୍ଦେ ମାତରମ୍। ତାପରେ ଅଛନ୍ତି ଆଉ ଆମର ଡ୍ରାଇଭର ସିପୋ।
ଡ୍ରାଇଭର। ନମସ୍କାର।
ଆଗ ଡାକି ଦେଇଛି ରେ ହେଲା। ତ ଆମର ଏଠୁ ସିଆଡ଼ୁ ଧବଳେଶ୍ୱର ଅଛି, ସେପଟେ ପୁପୁନର କ'ଣ ଗୋଟେ ଭୋଜି ଫୋଜି ଅଛି, ଆମେ ତ ଜାଣିନୁ। ଆମକୁ ଡାକିଥିଲା, ଆମେ ପଳେଇବୁ। ସିଏ ଆସିପାରିଲାନି ସେଥିପାଇଁ। ତ ଆମେ ସିଆଡ଼ୁ ଠାକୁରଙ୍କ ଦର୍ଶନ କରିକି ବର୍ତ୍ତମାନ ଆମେ ପଳେଇବୁ ପୁପୁନ ଘରଠି ଭୋଜି ଭାତ ଖାଇକି ଘରକୁ ଫେରିବୁ। ଆଉ
ମୁଁ ଆଇଲେ ନାଇଁ ମମି ସୋଦି।
ଆରେ ନା, ଆରେ କଣ କହିଲେ, କଣ କହିଲେ ଆଣ୍ଟି?
ଭାଇ, କିଛି ନୁହଁ।
ଆରେ କହିଲେ କଣ କହୁନୁ, କହିଲେ ଟିକେ କହ।
ବ୍ଲଗରେ ସୋଦିବ, ସେ ଅହରହ ଦେଖୁଛି।
ଆରେ ବ୍ଲଗରେ ଶୋଧିବେ କାହିଁକି? ତୁ କଣ ଖରାପ କଥା କହୁଛୁ?
ନାଇଁ ମା। ଦେଖୁଛନ୍ତି ଆଉ ଗଲା ମାତ୍ରେ ସିଏ ଅନ୍ କରିଦଉଛି।
ଆରେ ସିପୁ, ନନୁ କାଇଁ ବ୍ଲଗ ଗୁଡ଼ା ଆସୁନି କିରେ?
ପକେଇ ଦେଇଯିବା ଏବେ ପୁରୀଟା ଆଜି ପକେଇ ଦେଇଛି।
ପୁରୀଟା ପଡ଼ିଯାଇଛି।
ହଁ, ସେ ପୁପୁଲ ଆର ଥର ବ୍ଲଗରେ ଯୋଉ କହିଲା ମୁଁ ଟିକେ ଦୁଷ୍ଟାମି କରିଛି, ତ ସେଇଥିପାଇଁ ମୁଁ ଟିକେ କାଟି ଦେଇ କହିଲେ ଭାଇ ମୁଁ ଟିକେ କାଟିଦେ, ମୋ ବୋଉ ଦେଖୁଛି ତ ସେଇଥିପାଇଁ ମୁଁ ସେଥିପାଇଁ।
ଆଉ ଆଉ ନୟାଗଡ଼ ବ୍ଲଗଟା?
ନୟାଗଡ଼ ବ୍ଲଗଟା ପରଦିନ ପଡ଼ିଯିବ। ତୁ କଣ କହୁଥିଲୁ, ମମି କଣ ଗୋଟେ କୁମ୍ଭୀର କଣ?
ଭାଇ, ମୋ ମମି କହିଲା ଦେଖିକି ବାଗେଇକି ଯିବୁ। ସେଠି ସେ ଝୁଲା ନଈରେ କୁମ୍ଭୀର ପ୍ରବଳ।
ଆରେ ନଈରେ କୁମ୍ଭୀର ଥିଲା, ଆମେ କୁମ୍ଭୀର ପାଣିରେ ପଶି ଯାଉଛୁ ନା?
କେଜାଣି, ମୋ ମମି ତ କହିଲା କୁମ୍ଭୀର ଅଛି, କେହି ନଈକି ଯିବନି। ଆରେ କଣ ବର୍ଷା
ତ ବର୍ତ୍ତମାନ ଆମେ କଟକ ପାଖାପାଖି ପହଞ୍ଚି ଯାଇଛୁ।
କଟକ ହିଁ।
ପ୍ରବଳ ଭୋକ କଲାଣି, ଦହିବରା ଖୋଜୁଛୁ ସନ୍ଧାନରେ, କିନ୍ତୁ ଦହିବରା ମିଳୁନି। ମେଘ ଉଠେ।
କଟକ ଇଲାକାର ଦହିବରା ଦେଖ।
ଆମେ ସେ ଜାଗାରେ ପହଞ୍ଚିଲୁ। ଆମ ପୁରୁଣା ବ୍ଲଗ ଦେଖିବାରେ ବ୍ୟସ୍ତ ମଜଦୁଲ ଅଛନ୍ତି ଆମ। ଏ ପ୍ୟାଣ୍ଟ ନା ଏଇଟା କଣ?
ଗରିବ ଲୋକରେ ଭାଇ।
ଏଇଟା ଆରେ ମାଗିକି ଆଣିଛି ଏରି କାଠୁ ଗୋଟା କୁକୁର ଭିଡ଼ି ନେଇଗଲା।
ଆରେ କଣ ତୁ କଣ ଗୋଟେ କଣ ଏମିତି ଗୋଟେ ଏମିତି କଣ?
କଣ କରିବା ଭାଇ?
ଜୟ ଯବାନ ଜୟ କିଷାନ।
ହାଲିଆ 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 କଣ ଜଣା ପଡୁଛୁ?
ଅବସ୍ଥା ଭାରି ଶୋଚନୀୟ।
କାହିଁକି?
କାରଣ ସିଏ ତମାଣ୍ଡ ଗ୍ରାମରେ ଥିବା
ଖଟଉଛନ୍ତି ତତେ ସେଠି।
ତମାଣ୍ଡ ଗ୍ରାମରେ ଥିବା ଗୋଟେ ଭଙ୍ଗା
ଆରେ ତୁ ସେଠି ଖଟୁଛୁ ବୋଲି ଆମେ ଏଠି ଖଟରେ ଶୋଇପାରୁଛୁ ରେ।
ବେଶୀ ଅତି ଭଲ ନୁହଁ।
ଅତି ଅତି ଚୋର ଲକ୍ଷଣ ନା। ଆରେ ବିକାଶ ସେଠି ଖଟୁଛୁ ବୋଲି ଆମେ ଏଠି ଖଟରେ ଭଲସେ ଶୋଉନା।
ବିକାଶ।
ଆଉ ତୁ ସେ ଯୋଉ ଭଙ୍ଗା ଘରେ ଯାଇ କଣ କରୁଥିଲୁ?
କୋଉ ଭଙ୍ଗା ଘର? ସେ ନୂଆ ଘରଟା ତିଆରି ହଉଥିଲା।
ସେଠି କଣ କରୁଥିଲୁ କଣ?
ନୂଆ ଘରଟା ଏଇ ଯୋଉ ଘର ଦେଖିବା ପାଇଁ ତିଆରି ହଉଛି।
ତତେ ବୀଜ ଗଣିତ ଦରକାର।
ଆଁ?
ବିକାଶକୁ ବୀଜ ଗଣିତ ଦରକାର ହଉଛି।
ଗୋଟେ ଅଙ୍କ ତାକୁ ଟିକେ ପଢାନ୍ତୁ।
ବାଟ ମିଳିଲାଟି।
ହଁ, ଜୟ ମହାବୀର।
ମଉସା, ଚତୁ କେତେ?
ଛତୁ ଆମେ ବିକିବା ହେଲା, ପଚାରୁଛୁ କଣ?
ହଁ।
ଏଇଟା ଆମେ ଯାଉଛୁ କଟକ ଧବଳେଶ୍ୱର, ବାଟ ପାଉନୁ, ଆମେ ଦହିବରା ଖୋଜୁଛୁ।
ଦେଖୁ ତ, ମତେ ଭୋକ ହେଲେ ମୁଁ ସେଇଥିପାଇଁ ମାଇଣ୍ଡଟାକୁ ଅଲଗା କରିକି ରଖୁଛି। ଫୋନ୍ ଦେଖିକି ଅଲଗା ପ୍ରକାର ଆମର ଭିଡ଼ିଓ ଦେଖୁଛି।
ଆମର ଭିଡ଼ିଓ ଦେଖି ଆମର ଭ୍ୟୁଜ ବଢୁଛୁ, ଆମେ ଆଉ କାହା ଭିଡ଼ିଓ ଦେଖିବାର ନାହିଁ।
ହେଇଠି ବାରେ।
ଲୟାଲ, ଆମେ ଲୟାଲ।
ହେଇ ଯୋଉ ପୋଟା ଝୁଲା ପୋଲ।
ସିଧା ଚାଲ। ହଁ, ଏଇଗୁଟା ତ ଝୁଲା ବୋଲେ ଟ୍ରେନ ଲାଇନଟା।
ଓହୋ।
କେତେ କୋଉଠି ରହୁଛୁ ରେ, ମଫା ଭଳିଆ କହୁଛୁ।
ପାଞ୍ଚ ଗାଁ ରହୁଛି।
ଏ ତମ ଘର କୋଉଠି?
ଆମ ଘର ପାଞ୍ଚ ଗାଁ ବିରିବନ୍ଧ।
ସେଇ ତ ଏମିତି ମଫ ଭଳିଆ କି?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ସିଧା ତ, ସିଧା ତ ମନୁ।
ହଁ, ସିଧା।
ଦହିବରା ବାଲା।
ବହୁତ ସନ୍ଧାନ ପରେ ଆମେ ଗୋଟେ ଦେଖିଲୁ ଦହିବରା ଷ୍ଟଲ୍, ଯୋଉଠିକି ଆମେ ଲାଗୁନି ଆମ ସହିତ କିଛି ଠିକ୍ ହଉଛି ବୋଲି, କାରଣ ଲୋକ କେହି ନାହାନ୍ତି। ଆମେ ପୁଣି ବ୍ୟାକ୍ କରିକି ଯାଉଛୁ, ଚାଲି ଚାଲି ସେଇଠୁ ପଳେଇବୁ ଦହିବରା ଟିକେ ଖାଇଦେଇକି।
ଖାଇବାକୁ ମରିଗଲାଣି ଏଠି ଭୋକରେ। ୟାରେ ନହେଲେ ପାଣି ତ ଡେଇଁ ପଡ଼ିବ।
ବୁଲୁକୁ ଭୋକ କରୁଛି, ଧାଇଁ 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 ଆଗରେ ଯାଉଛି। ମରିଯିବୁ ମରିଯିବୁ ମରିଯିବୁ। ମୁଁ ଭାଇ ଖାଲି ପାଦରେ। ଆରେ ଜୋତା କିଏ ପିନ୍ଧିବ ପୁଣି ଖୋଲିବ କି, ଚାଲିକି ପଳେଇବା ଖାଲି।
ମୋ ମମିଙ୍କ ନାଁରେ କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ କହୁଛୁ ତୁ?
ପାଚିଗଲାଣି।
କ'ଣ କହୁଛୁ? ମମି କଲ୍ କରି କ'ଣ କହିଲେ?
ମୁଁ କହିଲି 1 ହେଇଛି, 2ଟା ବେଳେ ଆସି ଘରେ ପହଞ୍ଚିବି।
ନ ପହଞ୍ଚିଲେ?
ହଁ, ତ ଆମେ ଯିବା ତ ରାତି 9ଟା ବେଳକୁ, ତୁ କେତେ 2ଟା ବେଳକୁ କହିଦେଇକି ଆଇଛୁ?
ମୋ ମମି ସେମିତି କହିବ, 5 ମିନିଟ୍ରେ ପୁଣି ଫୋନ୍ କରିବ।
ଭଲ ପାଆନ୍ତି ବୋଧେ ବହୁତ। ଆଉ କ୍ୟାମେରା ଘରେ ଲଭ୍ you mummy କହିଦିଅ। ଗରିବୀ ଭାଇ, ଗରିବୀ। ଆଉ କ'ଣ? ତା ପାଦରେ ଚପଲ ନାହିଁ, କାହା ପ୍ୟାଣ୍ଟ ଚିରା, କାହାର ସାର୍ଟ ବଟମ ନାହିଁ, କାହାର ବାବୁଲୋକ, କାହାର ଘଣ୍ଟା ଚାଲୁନି।
ସାଙ୍ଗେ ସାଙ୍ଗେ ସେ ଜବଟା।
ବର୍ତ୍ତମାନ ଆମର ଦହିବରା ଖାଇଦେଲୁ, ବର୍ତ୍ତମାନ ଯାଉଛୁ ମନ୍ଦିରଟା। କ'ଣ ଫୁଲି ଯାଇଛି ବେ? ହେଲା। ଆଉ ଦହିବରା କେମିତି ଲାଗିଲା?
ଚଳିବ, ଆଡଜଷ୍ଟମେଣ୍ଟ।
ହେଁ ବୁଲୁ, ଦହିବରା କେମିତି ଲାଗିଲା?
ଦହିବରା କେମିତି ଲାଗିଲା ହସିଦେଲେ କ'ଣ?
ଆରେ, କେମିତି ଲାଗିଲା କହୁନୁ? ଚିକିଟା ଚିକିଟା ବରା ଫରା କାହିଁକି କେଜାଣି ଦଉଛନ୍ତି କଟକରେ ନା ରେ? ଚିକିଟିଆ ବରା ଲାଗିଲାନି?
ମଜା ବର୍ବାଦ କରିଦେଲା।
ହଉ, ଆମେ ନା ବାହାରି ଯାଉଛୁ ମନ୍ଦିରକୁ ଆଉ।
ଆମେ ଆଜି କଲେଜ ଯାଇଛୁ, ୟୁନିଫର୍ମ ଆମର ଏଇଟା କଲେଜ ୟୁନିଫର୍ମ।
ସେ ରାସ୍ତା ହିଁ ତମେ ଚୁଜ୍ କରୁଛ ଏମିତି ଯେମିତି ଶଳା କୋଉଠି ଷ୍ଟପେଜ ନ ମିଳିବ ତମକୁ।
ପୋଲ ବି ଅଛି। ଗାଡ଼ି ଏଇଠି କୋଉଠି ରଖିବା ପା। ଆରେ, କଣ ପିକନିକ ଯାଇଛ ନା ମନ୍ଦିର ଯାଇଛ? ଚାରି ଜଣ ଚଷମା ପିନ୍ଧି ବୁଲୁଛ।
ନାଇଁ ଭାଇ, ଆମେ ମନ୍ଦିର ଆଇଛୁ, ଟିକେ ପିକନିକ ପରିବା।
ଫିଲ୍ ନଉଛୁ ଆଉ।
କଭର କରି ଯା।
ମାଙ୍କଡ଼ ଗୋଡ଼ଉଛନ୍ତି ପିଲେ।
ସରିଗଲା, ମାଙ୍କଡ଼ ଇଲାକା ସରିଗଲା।
ସେଇଟାରେ ସେଇଟା ଝୁଲା ପୋଲ ସେଇଠି, ସେପଟେ ଛାଡୁନାହାନ୍ତି ବୋଧେ।
ସିଏ ଲୋକାଲ ହେଇଥିବ।
ଲୋକାଲ।
ଆକୁ କରୁଥିଲ ସେ ଛାଡ଼ିବ କିଏ?
ଗୋଟେ ନଦୀଟା ଏଇଠି। ହୁଁ।
ଏଇଟା ଯୋଉ ଏଠି ଯୋଉ କେସ୍ ହେଲା ପରଠୁ ବନ୍ଦ ହେଇଯାଇଛି।
କୋଉ କେସ୍?
ଏ ଯୋଉ ବ୍ରିଜ ଭାଙ୍ଗିଥିଲା ଝୁଲା।
ଏଇଟା?
ଦେଖୁନୁ ତଳକୁ।
ଓ ଆଉ
ଓହଳିକି ଅଛି ଦେଖରେ।
ସେଇଟା ଗୋଟେ ଭାଙ୍ଗି ଯାଇଛି କି?
ଓହଳିଥିବେ ବା। ମନ୍ଦିର ଆମେ ଭୋଗ ଫୋଗ କିଣି ଦେଇଛୁ ସବୁ। ବୋଲ ବମ୍, ହର ହର ବମ୍। ଆରେ, ଏମିତି କାଇଁ ଚାଲୁଛୁ?
Head south, then turn right.
ଏଯାଏଁ ବି ମ୍ୟାପ୍ ଧବଳେଶ୍ୱର ରାସ୍ତା କହୁଛି। ମାନେ ମ୍ୟାପ୍ ଆମ ପାଇଁ କେତେ ଲୟାଲ, କିନ୍ତୁ ବୁଲୁ ନୁହେଁ। ପାପି ଲୋକଟା।
ଆସୁଥିଲେ ଦି ତିନି ଥର।
ପାପି ଲୋକ ଗୁଡ଼ାକ ଆସିପାରିକି। ହୋଟେଲଟା ଆଗରୁ ଥିଲା, ମନ୍ଦିରଟା ଏବେ ହେଇଛି ଆଉ।
ଏବେ ରିସେଣ୍ଟ କାଲି ପର୍ଯ୍ୟନ୍ତ ବୁସୁ ବୁସୁ।
କହିଲା ଆଉ କହିଲା, ଏଇ ହୋଟେଲଟା ଆଗରୁ ଥିଲା, ମନ୍ଦିରଟା ଏବେ ହେଇଛି।
Just recent.
ସେ ତୁ ପାପି ବିଲ ମଙ୍ଗଳରେ।
ସେ ଲୋକ ଗୁଡ଼ା Comedy କରୁଛି।
Head west.
ଏ ବନ୍ଦ କର ଭାଇ ଗୁଗଲ।
କାହିଁକି? ब्लॉगर का लाइफ ऐसा होता है यार। ଏ ଦେଖନ୍ତୁ ଖେଳନା ଦୋକାନ।
ନେଇଯାଉନୁ ଗୋଟା।
80 ଟଙ୍କାରୁ 70 ଟଙ୍କା ଦେଇଥିଲି, 10 ଟଙ୍କା କ'ଣ ନେବି ତୁ ବାଛ। ଅନ୍ନପ୍ରସାଦ ଲିଙ୍ଗରାଜ ମନ୍ଦିର ଆମର। ଭିଡ଼ିଓ ହଉଛି। ଆମର ବୁଲାବୁଲି ସରିଯାଇଛି, ବର୍ତ୍ତମାନ ଆମେ ବାହାରିଯିବୁ। କାହିଁକି ମୁଁ ଧଡ଼କନ ରଙ୍ଗାରେ।
ଜୟ ଶ୍ରୀରାମ।
ଭାଇନା କ'ଣ ଏମିତି ଲଗେଇ ଦେଇଛନ୍ତି, ବୋହିଗଲା ଏଇ ସବୁ।
ଜୟ ଶିବ ଶମ୍ଭୁ।
ତୁ ହାତ ମାରି ମାରି ସେମିତି କରି।
ତୋର ଝାଳ ଝାଳ।
ଲଗେଇଥିଲେ ଏପଟୁ ସେପଟ।
ତୋର ଝାଳ।
ଓମ୍ ନମଃ ଶିବାୟ।
ବିକାଶ, ତୋ ଭାଇ ସେଠି କୁମ୍ଭମେଳାରେ ହଜି ଯାଇଥିଲେ ରେ ଭାଇ। ଏଠି ଏକା ସାଠେ ଭାଇ, ତୋ ଜାଳା ଭାଇରେ କୁମ୍ଭମେଳାରେ ହଜି ଯାଇଥିଲେ ରେ ଭାଇ। ଯାରେ ଖୋଜରେ ଭାଇ, ଦେଖିଲୁ ତୋର ଯୋଉଠି ବିକାଶ, ତୋର ଯୋଉଠି କଳା ଯାଇଥିବ, ତାର ସେଠି କଳା ଯାଇଥିବ, ଦେଖ। ବର୍ତ୍ତମାନ ଆମର ସରିଗଲା ପୂଜା, ଆମେ ଚାଲି ଚାଲି ଯାଉଛୁ। ଶିବୁ କହିଲେ ଏଇ ବ୍ଲଗ୍ସଟା କରିବା ପାଇଁ।
ଆମେ ଚାଲି ଚାଲି ଯାଉଛୁ।
ଆମେ ଚାଲି ଚାଲି
ଚାଲୁଛୁ, ଚାଲୁଛୁ, ଚାଲୁଛୁ।
ଆମେ ଆଇଛୁ ସାପୁଆ।
ସାପୁଆ ନୁହଁ।
ଆରେ ଜଣେ ତ ଧରିଥିବ ଆଉ।
ତାକୁ ଦିଅ, ତାକୁ ଦିଅ।
ଆଉ ମୁଁ ମୋବାଇଲ କ୍ୟାମେରା ସମ୍ଭାଳୁଛି।
ଦୋକାନ ରଖିଦେ ଫୋନ, ଫୋନ ରଖିଦେ। ବର୍ତ୍ତମାନ କି ଦୋକାନ ଭିଡ଼ିଓ ବନେଇ ମାଙ୍କଡ଼ର ଆତଙ୍କଠାରୁ ବଞ୍ଚିବା ବହୁତ ଜରୁରୀ ହେଲା।
ତ ବର୍ତ୍ତମାନ କଥାଟା ଏଇକି ଯେ ଆମେ ଚାରି ବନ୍ଧୁ ରିଟର୍ନ କଲୁ ଆମର ଧବଳେଶ୍ୱରରୁ, ହେଲା। ଏଇଟା କ'ଣ କହିବି, ଡାଇଲଗ୍ଟା ଭୁଲି ଯାଉଛି, ସରି। ତ ଆମେ ବର୍ତ୍ତମାନ ଯିବୁ ପୁପୁନ ଘରକୁ, କାରଣ ସେଠି ଆମର ମଫୁ ପୁପୁନ, ତ ସେଠି ଆମର ଟିକେ ଖାଇବା ପିଇବା ବ୍ୟବସ୍ଥା ହେଇଛି। ତାଙ୍କର କାହାର ଗୋଟେ ତା ଦାଦା ପୁଅର ନା ଦାଦାଜୀ ଦାଦା ପୁଅର 16 ପାଲ ନା କ'ଣ ଗୋଟେ ହେଉଛି। ତ ଆମେ ଯିବୁ, ଖାଇ ଦେଇକି ଡାଇରେକ୍ଟ ଘରକୁ ପଳେଇବୁ। ଏପଟେ କାହିଁ ଆମେ ବୁଲିକି ପୁଣି ଘରକୁ ଯିବୁ, ପୁଣି ଆସିବୁ, ଏଇ ଧନ୍ଦା ଆମେ କରିପାରିବୁ। ତ ଆମେ ଯାଇକି ସେଠି ଆପଣମାନେ ଟେନସନ୍ ହେଇଯିବେ ନା, ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କୁ ଇନଫର୍ମ କରିଦେବୁ, ହେଲା। ତ ଆମେ ସେଠି ପହଞ୍ଚି ଆପଣଙ୍କ ସହିତ କଣ୍ଟାକ୍ଟ କରୁଛୁ। Stay tune. Mahabir ବୁଢ଼ା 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 ପାଖକୁ ଚାଲିଲୁ। ବୁଢ଼ା ପାଖକୁ କେମିତି ହବା ରୋଲ୍ ଏ ବୁଲୁ, ମୋର ଖାଲି ରୋଲ୍ ଦେଖିବୁ।
ନା।
ଦେଖୁନୁ ମହାବୀର ପାଖରେ।
ଯାଉଛୁ, ଯାଉଛୁ।
ମଉସା, ମଉସା।
ଯାଉଛୁ।
କିଏ?
ଭାଇ, ଗରମ, ଆମେ ଖାଇବୁ ଭାଇ।
ମଉସା, ତମେ ପୁଣି ଆମକୁ ହାତ ଦେଖେଇବ? ଆମେ ଆଇସିଛୁ ଏଇଠିକି।
ଭାଇ, ଆପଣ ବହୁତ ଚାରିଥର ଆଇଲେ।
ଚାରିଥର। ମଉସା ପୁଣି ଆମକୁ ହାତ ଦେଖେଇବ। ଆମର ତ ଖାଇବୁ ତ, ତାକୁ ଟିକେ ହେଇଯାଇଛି ହାର୍ଟରେ। ଦୋକାନଟା ମହାବୀର, ମୁଁ ଦେଖେଇଛି ଦି ଚାରିଥର। ହଁ, ଆମର ସବୁଠୁ ଭଲ ଦୋକାନ ହେଉଛି ମହାବୀର ମିଷ୍ଟାନ୍ନ ଭଣ୍ଡାର। ମଉସା ଗୋଟିଏ ମାଗିଲେ ଦିଟା ଦେବେ, ହେଲା। ଯିଏ ଆସିବ ଏଇପଟେ ଏଇ ଦୋକାନ ଆସିବ, ନହେଲେ ଓ। ତ ଟିକେ ମିଠା ଖାଇବାକୁ ଆଜ୍ଞା ଇଚ୍ଛା ହେଲା। ବିକାଶ ତ ଆଇଛି ଚାକିରି କରିକି, ଆଉ କ'ଣ ଦରକାର? ଯୋଉ ଦୋକାନ ଚାହିଁବୁ ସେଇ ଦୋକାନ ଲଗେଇବୁ। ଏପଟକୁ ଆ, ଏପଟକୁ ଆ। ଆଜି ଯୋଉ ଦୋକାନରେ ଚାହିଁବୁ ସେଇ ଦୋକାନରେ ଲଗେଇବୁ, କାରଣ ଆଜି ଆମେ ଯୋଉ ଦୋକାନରେ ଚାହିଁବୁ ସେଇ ଦୋକାନରେ ଲଗେଇବୁ, କାରଣ ଆମ ପାଖରେ ଅଛି।
ବିକାଶ ବିକାଶ ଅଛି। ଆଜି ଆମର ରସଗୋଲା ଏଇଠି ଦେଖନ୍ତୁ, ବ୍ୟୁଟିଫୁଲ୍ ରସଗୋଲା। ଓ ଜିରା ଧରି।
ଜିରା ନୁହଁ, ଶିରା।
ଜିରା, ଜିରା ନୁହଁ, ହେଲା।
ମଉସାଙ୍କ ଦୋକାନ ବଢ଼ିଆ, କାରଣ କ'ଣ କହିଲ, ଯେତେ ଗରମ କଥା ଛାଡ଼, ଧର 100 ଟଙ୍କିଆ 100 ଟଙ୍କାର ମିଠା ଆପଣ ନେବେ, 5 ଟଙ୍କିଆ ହବ 20ଟା, କିନ୍ତୁ ମଉସା ଦେବେ 25ଟା। ଆଉ ଯୋଡ଼େ କହିବେ, ମଉସା ଆଉ ଯୋଡ଼େ ପକେଇ ଦଉନ।
ଖାଇବାକୁ ଫ୍ରିରେ ପୁଣି।
ଖାଇବାକୁ ଫ୍ରିରେ ପୁଣି। ଯଦି କହିବା ମଉସା ଆଉ ଯୋଡ଼େ ପକେଇ ଦଉନ, ଆଉ ତିନିଟା ପକେଇଦେବେ ଜରରେ, ଟୋଟାଲ 30ଟା।
ବ୍ୟୁଟିଫୁଲ୍ ମଉସା is beautiful. ମଉସାଙ୍କୁ ଦେଖେଇ ଦଉନୁ। ଏଠି ଦେଖନ୍ତୁ, ଆମର ମିଠା ପ୍ରସ୍ତୁତ ଚାଲିଛି, କେମିତି ବାଗରେ ତିଆରି ହେଉଛି ଦେଖନ୍ତୁ। ଏ ଭାଇ ଆମର ମିଠା ତିଆରି କରୁଛନ୍ତି, ଦେଖନ୍ତୁ। ଭାଇ, ଏଇଟା କ'ଣ ଛେନା? ଛେନା ଆଉ କ'ଣ ମିଶିଛି? ଆଜ୍ଞା।
ଛେନା, ସୁଜି, ଗୁଜୁରାତି।
ଛେନା, ସୁଜି, ଗୁଜୁରାତି ମିଶିକି ଏଇଟା କ'ଣ ରସଗୋଲା ହବ ନା? ଏଇଟା ରସଗୋଲା ହବ। ଦେଖନ୍ତୁ, ଏଇଟା ଭଲକି ଦଳା ହେଇକି ତିଆରି ହବ କାମ। ଏଇଟା ହେଉଛି ଆମର ମହାବୀର ମିଷ୍ଟାନ୍ନ ଭଣ୍ଡାର। ଚାଲନ୍ତୁ ଦେଖିବା ଆମ ଭିତର ସିଷ୍ଟମ୍। ଏଇଠି ଦେଖନ୍ତୁ କେମିତି ମେସିନାରୀ ଆଇଟମ୍ ସବୁ ଅଛି। ଏଇଠି ଭାଇ ଆମର ତିଆରି କରୁଛନ୍ତି, ଦେଖନ୍ତୁ। ଭାଇ ଆମକୁ ଏଇନା ଟିକେ ଦେଖେଇବ ଭାଇ। ଦେଖନ୍ତୁ, ଛେନା ଏଇନା ବାହାରୁ ତିଆରି ହେଇକି ଆସିବ, ଭାଇ ଆମକୁ ଦେଖେଇବେ। ଏ ଦେଖନ୍ତୁ କେମିତି ରସଗୋଲା ପାହାଳରେ। ମହାବୀର ମିଷ୍ଟାନ୍ନ ଭଣ୍ଡାର ଦେଖନ୍ତୁ, ତା ଭିତର ଏମିତି ତିଆରି ଚାଲିଛି। ଏଠି ଶିରା ପ୍ରସ୍ତୁତ ଚାଲିଛି। ଭାଇ, ଏଇଟା ଶିରା ତ? ଏ ଦେଖନ୍ତୁ, ଏଠି ଶିରା ଚାଲିଛି। ଏଠି ଭାଇ ଆମର ମିସ୍ତ୍ରୀ, ମିଠା ମିସ୍ତ୍ରୀ। ଏଠି ତିଆରି ଚାଲିଛି। ଏଠି ଆମ ଭାଇମାନେ ଖାଉଛନ୍ତି ମିଠା।
ଆମ ଭାଇମାନେ ମହାବୀର ମିଷ୍ଟାନ୍ନ ଭଣ୍ଡାର ଆସି
ମଉସା ଆମକୁ ଚାରିଟା ଅଧିକ ଦେଲେ।
ମଉସା ଆମକୁ ଅଧିକା ଦେଲେ, ଦେଖନ୍ତୁ।
ଏତେ ସମୟ ବନାନି ରେ, ସେ କାଟିଦବ ତା ଦେହରୁ ଅଧାରୁ।
ଆମର ଏଇଠି ମିଠା ତିଆରି ଚାଲିଛି।
ଏଇଠି ଦେଖନ୍ତୁ କେମିତି ଏଇଟା କ'ଣ ରାଉଣ୍ଡ ହେଉଛି ନା?
ହେଇନି କିଛି, ଚେକ୍ କରୁଛନ୍ତି।
ଓଜନ ହେଉଛି।
ହଁ, ପରଫେକ୍ଟ ସାଇଜ୍ ଆସିବ ନା।
ସବୁ ୱେଟ୍ ହେବ ନା ମନକୁ।
ଏଇଠି ଦେଖନ୍ତୁ, ଏପଟେ ମନକୁ ପଡ଼ିଛି।
ଏଇଟା କେତେ ଟଙ୍କା?
5 ଟଙ୍କିଆ ଏଇଟା, 10 ଟଙ୍କିଆଟା। ଓ ଫୁଲିବ, ଆଚ୍ଛା ହଁ, ଏ ଛୋଟ ଦେଖାଯାଉଛି ନା।
ସେ ଫୁଲିବ, ଶିରା ଫୁଲିବ।
ଏଇପଟେ ଆମର ଛେନା ପଡ଼ିଯାଇଛି, ଆହୁରି ଛେନା ପଡ଼ିବ ରହିଲେ ପଡ଼ିବ।
ଛେନା ପଡ଼ିଛି ନା?
ହଁ।
ବୁଲଉଛି, ସେ ପକଉଛି। ଗୋଟିଏ ମେସିନ୍ ଚାରି ଜଣଙ୍କର କାମ କରୁଛି। ଦେଖନ୍ତୁ, କେତେ 10 ମିନିଟ୍ ଭିତରେ ବୋଧେ ସେ 100ଟା ରସଗୋଲା ବାହାର କରିସାରିଲାଣି।
ଓହୋ, ନହେଲେ ଆହୁରି ଜୋରେ।
ଆହୁରି ସ୍ପିଡ୍। ମୁଁ ଦେଖିଛି।
ଏଇଠି ଦେଖନ୍ତୁ, ଏଇଠି କାଉଣ୍ଟିଂ ବି ହେଉଛି 240ଟା। 10-15 ମିନିଟ୍ରେ 200, 400, 500 ଭଳିଆ ହେଉଛି। ଆଉ ଖାଲି ପବନ ଏଇଠି ଟିକେ ରହିଯିବ। ବର୍ତ୍ତମାନ ଆମର ମିଠା ପଡ଼ିଯାଇଛି।
କେତେ ସମୟ ପଡ଼ିକି ରହିବ ଭାଇ? ଅଧଘଣ୍ଟା ସିରିଏଲ ପଡ଼ିକି ରହିବ। ସେମିତି ଚାଲୁଥିବ, ଆଞ୍ଚ ବି ଚାଲୁଥିବ।
ଆଉ ବର୍ତ୍ତମାନ ଆମେ ଆସିକି ଖାଇବୁ ସିଆରପିରେ। ଆମର ତ ଗୋଟିଏ ଦୋକାନ, ଆଉ କ'ଣ, ଆଉ ସାଧା ସୋମବାର ମାନେ ଏଇ ଗୋଟିଏ ଦୋକାନ। ପେଟ ପୁରୁନି ଆଜି ସକାଳୁ ସକାଳୁ ଖାଇ ଖାଇକି। ଏଇଠି ଭାଇ ତିନିଟା ହେଇଗଲା। ଅନ୍ଧାର ରାତି ର ବିକାଶ କର, 10 ଟଙ୍କା ଦେଇ ଗୋଟେ ମାଗୁଛୁ ଏଇଠି। କ'ଣ କାହାକୁ ବିକାଶ କଣ 10 ଟଙ୍କା ମାଗୁଥିଲୁ? କ'ଣ ମାଗୁଥିଲୁ? ଅନା, ଟିକେ କ୍ୟାମେରାକୁ ଫେସ୍ କର। ପୁନୁ ଘର ଆଗରେ ଠିଆ ହେଇଛୁ ଭୋଜି ପାଇଁ, ଭୋଜି ଟିକେ ଖାଇବୁ ବୋଲି। ସିଏ କୁଆଡ଼େ ଯାଇଛି ଡିଜେଲ ପାଇଁ। ରହ ଟିକେ, ଆମେ ଆସିଲେ, ଆମକୁ ଆସିଲେ ନେଇକି ଯିବ, ଆମେ ମାଗଣା ଖାଇବୁ। କିଛି ଗିଫ୍ଟ ଫିଫ୍ଟ କିଛି ଆଣିନୁ।
ଖାଇଦେଇକି ଚୁପଚାପ।
ଖାଇଦେଇକି ଚୁପଚାପ କଟିଯିବୁ ହେଲା। ତ ପୁପୁନୁ ବି ନିଜେ ମନା କଲା, କହିଲେ ଘର କଥା ତ କାହିଁ ନାଇକି ଆସିବ, ଆମେ ବି ସେଇ ବେହିଆ ଭଳିଆ ପଇସା ପାଖେ ତ ନାହିଁ, ପଳେଇଲୁ। ଏମିତି ଶୁଖିଲା ମୋର ଭୋଜି ଖାଇଦେଇକି ପଳେଇବୁ। ଆଉ
5 3000 ଟଙ୍କା।
ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି?
ନଣ୍ଡା ବାବାଙ୍କ ପାଖରେ।
ନଣ୍ଡା ଗାଁରେ ପହଞ୍ଚି ଯାଇଛୁ। ଯବାନ ପ୍ରମୋସନ କରୁଛି ଆମ ଟୋକା ହେଲା।
ଫାଷ୍ଟ ଡେ ଫାଷ୍ଟ ଶୋ, ଯିଏ ମୋ ଫ୍ୟାନ୍ ଅଛି ସିଏ ଆସିବ କୋଉଠି? ମହାରାଜା।
ମହାରାଜା ହଲ୍।
ହଲ୍ ସେଠି।
ଏଇଠି ଆମ ଭୋଜି ଚାଲିଛି ପୁପୁନର। ଆଉ କଣ କଣ ଖାଇବା ପାଇଁ ହେଇଛି ତ?
ସବୁ ରେଡି ପୁରା, ଟେଣ୍ଟ ଭିତରେ ବସ, କାରଣ ସବୁ ହେଇଛି ପୁରା, ଖାଇବା ପାଇଁ ଠିକ ଠାକ ନାଦିବ ଖାଇବ। ପାର୍ସଲ ସିଷ୍ଟମ ବି ଅଛି।
ଅଛି?
ଅଛି।
ନା, ଆମର ପାର୍ସଲ।
ମୋର ଦରକାର, ମୋ କଣ କାହିଁକି?
This is blog bro.
ହେଲା।
ସମସ୍ତେ କିଏ କଲର?
ତ ଆମେ ପାର୍ସଲ ବି ନେଇପାରିବା, ଏଇଠୁ ସୁବିଧା ଅଛି ଯେହେତୁ ପାର୍ସଲ ସୁବିଧା ବି ଅଛି। ତ ମୁଁ ନେଇକି ଆପଣଙ୍କୁ, ଆଉ ବର୍ତ୍ତମାନ ଆମ ଫୋନରେ ତ ଚାର୍ଜ ନାହିଁ, ମୁଁ ଟିକେ ଆପଣଙ୍କୁ ଇଏଟା ଦେଖେଇ ଦେଉଛି। ମାଉସୀ, ମୁଁ କଣ ଚିହ୍ନି ନା କଣ? ମାଉସୀ ମଉସା ଏଇଠି ବସିଛନ୍ତି। ଆଉ ଆମେ ବର୍ତ୍ତମାନ ଆମ ବ୍ଲଗଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛୁ। ଆମେ ଖାଇବା ପିଇବା କରିବୁ, ପାର୍ସଲ ନେବୁ ଆମେ ଚାର୍ଜ ହେଲା, ଆମେ ପାର୍ସଲ ବ୍ୟବସ୍ଥା ନେଇଯିବୁ, ଲାଜ ଲାଗିବ, ସେଥିପାଇଁ ଫୋନରେ ଚାର୍ଜ ବି ନାହିଁ।
ଗାମୁଛା ଗାମୁଛା।
ତ ଆମେ ଏଇ ବ୍ଲଗଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
Stay tuned.
Stay to you.
ସେଇଟା ନା ବୁଧବାର ଦିନ।
ଷୋଳ ପୂଜାର ହାପି ବର୍ଥଡେ।
Happy birthday.
ଆଜ୍ଞା, ମୋ
ଭଲ ନା?
କ୍ଷୀର ବେ।
ଆରେ, ଏଇ ମେଡିସିନ।
ଆଉ କେମିତି ଲାଗୁଛି?
କେମିତି ଲାଗୁଛି ଗୋଟେ ବଟର ସ୍କଚ୍ ମୁଣ୍ଡ, ବଟର ସ୍କଚ୍ ମୁଣ୍ଡ।
ଭିଡ଼ିଓ କଲୁ।
ଚାଟି ଦବ, ଚାଟି।
ବୋଉ।